ପୃଥିବୀକୁ ପ୍ରଥମେ କିଏ ଆସିଥିଲା, କୁକୁର ନା ମଣିଷ? କ'ଣ ସତରେ ମଣିଷ କୁକୁରଙ୍କ ବାସସ୍ଥାନ ଉପରେ କବ୍ଜା କରିଛି? ପ୍ରଥମେ କିଏ ଆସିଲା, କୁକୁର ନା ମଣିଷ? ଏହି ପ୍ରଶ୍ନ ବାରମ୍ବାର ପଚରାଯାଏ। ଏହା ଉପରେ ଅନେକ ଗବେଷଣା ମଧ୍ୟ ହୋଇଛି। ଏହି ପ୍ରଶ୍ନ ବାରମ୍ବାର ପଚରାଯାଏ। ଏହା ଉପରେ ଅନେକ ଗବେଷଣା ମଧ୍ୟ ହୋଇଛି। ଆଉ ଏହା ମଧ୍ୟ ଯେ ଯଦି କୁକୁରମାନେ ଅଦୃଶ୍ୟ ହୋଇଯାଆନ୍ତି, ତେବେ ପୃଥିବୀ କିପରି ବଦଳିଯିବ? କୁକୁର ପ୍ରେମୀମାନେ ଦାବି କରନ୍ତି ଯେ ମଣିଷ ଆଗରୁ ଏହି ଗ୍ରହ ଉପରେ କୁକୁରଙ୍କ କବ୍ଜା ଥିଲା। କୁକୁରମାନେ ଏହି ପୃଥିବୀକୁ ପ୍ରଥମେ ଆସିଥିଲେ। ମଣିଷ ସେମାନଙ୍କ ଜମି ହଡ଼ପ କରିନେଇଛି। ମାନବ ଇତିହାସ ଏ ବିଷୟରେ କ'ଣ କହୁଛି, ଆସନ୍ତୁ ଜାଣିବା। ଏହା କ'ଣ ସତରେ ସତ୍ୟ? ଏହା ନେଇ ଅନେକ ବୈଜ୍ଞାନିକ ଗବେଷଣା ହୋଇଛି। ବାସ୍ତବରେ କୁକୁରମାନେ ଏବେ ନୁହେଁ, ହଜାର ହଜାର ବର୍ଷ ଧରି ମଣିଷର ସାଙ୍ଗ ହୋଇ ରହିଛନ୍ତି। ଏହା ଏକ ଅତ୍ୟନ୍ତ ରୋଚକ ପ୍ରଶ୍ନ। ଯଦି ଏ ପ୍ରଶ୍ନ ଏତେ ସରଳ ନୁହେଁ, ଏଥିରେ କିଛି ଜଟିଳତା ଅଛି। କିନ୍ତୁ ଏହାର ସରଳ ଉତ୍ତର ହେଉଛି ଯେ ମଣିଷଠାରୁ କୋଟି କୋଟି ବର୍ଷ ପୂର୍ବେ କୁକୁରଙ୍କ ପୂର୍ବପୁରୁଷ ଅର୍ଥାତ୍ ଗଧିଆମାନେ ପୃଥିବୀରେ ଆସିସାରିଥିଲେ। ଏବେ ଏ ବିଷୟରେ ଆସନ୍ତୁ ଜାଣିବା। ଏ ପ୍ରଶ୍ନ ଆଜିକାର ନୁହେଁ, ବର୍ଷ ବର୍ଷ ଧରି ଉଠୁଛି। ଏହା ବୈଜ୍ଞାନିକ ଗବେଷଣା ଓ ଜେନେଟିକ୍ ଅଧ୍ୟୟନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ବୈଜ୍ଞାନିକ ପ୍ରମାଣ ବେଶ୍ ସ୍ପଷ୍ଟ ଭାବେ କହୁଛି ଯେ କୁକୁରଙ୍କ ପୂର୍ବପୁରୁଷ ମଣିଷଙ୍କଠାରୁ କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ଥିଲେ। ଆମେରିକା ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିର ପେଲିଅଣ୍ଟୋଲୋଜି ବିଭାଗର ଅଧ୍ୟୟନ ଏହାର ପୁଷ୍ଟି କରୁଛି। ଜୀବାଶ୍ମ ରେକର୍ଡ ଓ ଜେନେଟିକ୍ ଅଧ୍ୟୟନ ଦର୍ଶାଉଛି ଯେ କୁକୁରଙ୍କ ପୂର୍ବପୁରୁଷ ପ୍ରାୟ 4ରୁ 6 କୋଟି ବର୍ଷ ପୂର୍ବେ ପୃଥିବୀରେ ଥିଲେ। ଗବେଷଣା କହୁଛି ଯେ ଆଧୁନିକ ବାଦାମୀ ଗଧିଆ, ଯେଉଁମାନଙ୍କଠାରୁ ସମସ୍ତ କୁକୁରର ଜନ୍ମ ହୋଇଛି, ସେମାନେ ପ୍ରାୟ 8ରୁ 10 ଲକ୍ଷ ବର୍ଷ ପୂର୍ବେ ପ୍ଲେଷ୍ଟୋସିନିକ୍ ଯୁଗରେ ବିକଶିତ ହୋଇଥିଲେ। ନେଚର ବା ସାଇନ୍ସ ଜର୍ନାଲରେ ପ୍ରକାଶିତ ଅଧ୍ୟୟନ ମଧ୍ୟ ଏହାର ସମର୍ଥନ କରୁଛି। ପ୍ରଥମେ କିଏ ପୃଥିବୀରେ ଆସିଥିଲା? ହୋମୋ ସେପିଏନ୍ସକୁ ଆଧୁନିକ ମାନବର ଜନ୍ମ ସହିତ ଯୋଡ଼ାଯାଏ। ଜୀବାଶ୍ମ ଓ ଏନ୍ଡିଏ ପ୍ରମାଣ ଦର୍ଶାଉଛି ଯେ ଆଧୁନିକ ମଣିଷର ଉଦୟ ଆଫ୍ରିକାରେ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ହୋଇଥିଲା। ଯଦି ଏହା ପୂର୍ବରୁ ଆମର ପୂର୍ବପୁରୁଷ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ଅସ୍ତିତ୍ୱରେ ଥିଲେ। ସେଲ୍ ଜର୍ନାଲରେ 2016ରେ ପ୍ରକାଶିତ ଏକ ଅଧ୍ୟୟନ କହୁଛି ଯେ କୁକୁରଙ୍କୁ ପୋଷା ମନାଇବା ପ୍ରାୟ 20,000ରୁ 40,000 ବର୍ଷ ପୂର୍ବେ ହୋଇଥିଲା। 2020ରେ ଜର୍ମାନୀର ଏକ ଜୀବାଶ୍ମ ସ୍ଥଳରୁ ମିଳିଥିବା ଏକ କୁକୁରର ଜୀବାଶ୍ମର ଅଧ୍ୟୟନ କରାଯାଇଥିଲା। ଜଣାପଡ଼ିଥିଲା ଯେ ଏହି କୁକୁର ପ୍ରାୟ 14,000 ବର୍ଷ ପୂର୍ବେ ମଣିଷମାନଙ୍କ ସହ ରହୁଥିଲା ଏବଂ ତାର ଖାଦ୍ୟ ମଣିଷମାନଙ୍କ ପରି ଥିଲା। ଏହା କୁକୁରଙ୍କୁ ଗୃହପାଳିତ ପଶୁ କରିବାର ଏକ ନିର୍ଭରଯୋଗ୍ୟ ପ୍ରମାଣ। ଗଧିଆମାନଙ୍କ ଠାରୁ ହିଁ ସୃଷ୍ଟି ପୋଷା କୁକୁର। କୁକୁର ପ୍ରକୃତରେ ଗଧିଆମାନଙ୍କ ଏକ ଉପପ୍ରଜାତି। ସେମାନଙ୍କର ବିକାଶ ମଣିଷଠାରୁ ବହୁ ଆଗରୁ ହୋଇଥିଲା। ଗଧିଆମାନଙ୍କ ସବୁଠାରୁ ପୁରାତନ ପୂର୍ବପୁରୁଷ ହେସ୍ପେରୋସିଆନ୍ ପ୍ରାୟ 4 କୋଟି ବର୍ଷ ପୂର୍ବେ ପୃଥିବୀରେ ବୁଲୁଥିଲେ। ଗଧିଆ ଏକ ଜଙ୍ଗଲୀ ଜନ୍ତୁ। ପାଳିତ କୁକୁର ହେଉଛି ସେହି ଗଧିଆ, ଯାହାକୁ ମଣିଷ ହଜାର ହଜାର ବର୍ଷ ପୂର୍ବେ ପାଳିତ କରିଥିଲା। ଏହି ପ୍ରକ୍ରିୟାରେ ଗଧିଆମାନେ ଧୀରେ ଧୀରେ କୁକୁରରେ ପରିଣତ ହେଲେ। ମଣିଷ କ'ଣ କୁକୁରମାନଙ୍କ ଜମି ହଡ଼ପ କରିଥିଲା? ଏହାର ସରଳ ଉତ୍ତର ହେଉଛି ନା। କୁକୁର ପ୍ରେମୀମାନେ ସାଧାରଣତଃ ଏହି ଯୁକ୍ତିକୁ ସମର୍ଥନ କରନ୍ତି। ଯେତେବେଳେ ମଣିଷ ସହର, ନଗର, କ୍ଷେତ, ରାସ୍ତା ତିଆରି କଲା, ସେତେବେଳେ ଏହି ପ୍ରକ୍ରିୟାରେ ଜଙ୍ଗଲ ସଫା ହେଲା, ଯାହା ଗଧିଆ ଓ ଅନ୍ୟ ଜନ୍ତୁମାନଙ୍କ ପ୍ରାକୃତିକ ବାସସ୍ଥାନ ଥିଲା। ଏହି ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ସେମାନଙ୍କ ଜମି ଓ ସମ୍ବଳ ହଡ଼ପ କରିଛୁ। ମଣିଷର ବିସ୍ତାର ପ୍ରାକୃତିକ ପରିବେଶକୁ ବଦଳାଇ ଦେଇଛି, ଯାହାଫଳରେ ଅନେକ ଜନ୍ତୁ ପ୍ରଜାତି ହୁଏତ ବିଲୁପ୍ତ ହୋଇଗଲେ ଅଥବା ସେମାନେ ରହିବା ଜାଗା ସଂକୁଚିତ ହୋଇଗଲା। କୁକୁରଙ୍କ ପୂର୍ବପୁରୁଷ ମଧ୍ୟ ଏହାର ଶିକାର ହୋଇଛନ୍ତି। ଯଦିଓ ପାଳିତ କରିବା ପ୍ରକ୍ରିୟାରେ ମଣିଷ କୁକୁରଙ୍କ ପ୍ରଜନନ, ଖାଦ୍ୟ ଓ ଜୀବନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଛି, ଅନ୍ୟ ଏକ ଦୃଷ୍ଟିକୋଣ କହୁଛି ଯେ ଏହା ଜମି ହଡ଼ପ କରିବାର କଥା ନୁହେଁ, ଏହା ସହଯୋଗ ଓ ପାରସ୍ପରିକ ଲାଭର କାହାଣୀ।